ଓମ୍ ଶନିଶ୍ଚରାୟ ନମଃ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିଦେବ କରିବାକୁ ଯାଉଛନ୍ତି ଗୋଚର। ଶନିଦେବଙ୍କର ଗୋଚର ଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଧନଲାଭର ସୁଯୋଗ ମଧ୍ୟ ରହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଆପଣଙ୍କର ଯେତେ ସବୁ ଅଶୁଭ ସମୟ ଥିଲା, ସେଗୁଡ଼ିକ ଅନ୍ତ ହେବାକୁ ଯାଉଛି। ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଅଧିକ ଆପଣଙ୍କର ଧନ ଲାଭ ହେବାକୁ ଯାଉଛି। ଧନଜନିତ ଯେଉଁ ସମସ୍ୟା ସବୁ ଆପଣଙ୍କର ଜୀବନରେ ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ କଠିନ ସମସ୍ୟା ସବୁ ରହିଥିଲା, ଆପଣଙ୍କ ଜୀବନରେ ଯେଉଁ କଠିନ ସମସ୍ୟା ସବୁ ରହିଥିଲା, ଯେଉଁ କଠିନ ସ୍ଥିତିରେ ଆପଣ ଯେଉଁ ସାମ୍ନା କରିଥିଲେ, ଆପଣ ଯେଉଁ କଠିନ ସ୍ଥିତିର ସାମ୍ନା କରିଥିଲେ, ସେ କଠିନ ସ୍ଥିତିର ଆପଣଙ୍କର କର୍ମର ଫଳ ମିଳିବାକୁ ଯାଉଛି। ଆପଣଙ୍କର ଜୀବନରେ ସଫଳ ହେବାକୁ ଯାଉଛନ୍ତି। ରାଶି ହେଉଛି କୁମ୍ଭ ରାଶି। ଯେଉଁ କାରଣରୁ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଅଧିକ ଧନ ଆପଣଙ୍କର ଲାଭ ହେବାକୁ ଯାଉଛି। ଆପଣ ବହୁତ ଜଲ୍ଦି ଏମିତି କିଛି କାମ କରିବାକୁ ଯାଉଛନ୍ତି, ଯେଉଁ କାମରେ ଆପଣ ନିଶ୍ଚୟ ସଫଳ ହେବେ। ଘର ଏବଂ ପରିବାରରେ ଆପଣଙ୍କର ଶାନ୍ତି ବଜାୟ ରହିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କର ଯେଉଁ ବିଜନେସ୍ରେ ଲସ୍ ଆଦି ଚାଲିଥିଲା, ସେସବୁ ଆଗକୁ ଆପଣଙ୍କର ବେପାରରେ ବହୁତ ଫାଇଦା ଆସିବାକୁ ଯାଉଛି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି।